ଏଇ ବାଟ ଏଠି ରହିଯା। ଆଉ ଅଳ୍ପ ବାଟ, ଏଇ ଅଳ୍ପ ବାଟ। ଏବେ ଆମେ ବାଟ ମହାବୀର, ଯାହାକି ସାକ୍ଷୀଗୋପାଳ ପାଖରେ ଆସି ପହଞ୍ଚିଗଲୁ। ଦେଖ, ସମସ୍ତେ ଆସି ପହଞ୍ଚିଗଲେ। ଫାଷ୍ଟ ଏବେ ଅଛନ୍ତି ବାଟ ମହାବୀର ପାଖରେ, ସମସ୍ତେ ଆସି ପହଞ୍ଚି ଜଣ ଆସିନାହାନ୍ତି ଏ ଜାଗାକୁ। ଆଉ ଦେଖ।
କୁହନି, ଉଠିବାକୁ ଆଉ କଣ, କାଲି କେମିତି ଯିବି ଭାବୁଛି ସାତପଡ଼ା।
କିଛି ନାହିଁ।
47 କିଲୋମିଟର କେମିତି ଯିବି?
ଆରେ ମହାଦେବ ନା ନେଇ ମହାଦେବ। ଆଜି ହେଉଛି ଥାର୍ଡ ଡେ, ଯାହାକି ପିପିଲିରୁ ଆମେ ବାହାରି ସାରିଛୁ। ଆଉ ଏବେ ଆମେ ଅଛୁ ନିମାପଡ଼ା ଭିତରେ। ସାକ୍ଷୀଗୋପାଳ ଏଇଠୁ 2 କିଲୋମିଟର ଅଛି। ଆଉ ଏଇ ଭିତରେ ଗୋଟେ ଚଣ୍ଡୀ ମନ୍ଦିର ଅଛି, ଯାହାକି ଆମ ଏଇ ରୋଡ଼ ପାଖରେ। ଆଉ ଏଇଠି ପୋଖରୀ ଅଛି, ଆରାମସେ ଆମେ ରହିକି ଗାଧୁଆଧୁଇ କରିକି ବାହାରିବୁ ଏବେ। ଆଉ ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ ଆପଣଙ୍କୁ ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ଆଜି ଥାର୍ଡ ଡେରେ ଆମକୁ ଯିବାକୁ ପଡ଼ିବ କେଉଁ ଜାଗାକୁ ନା, ଯାହାହେଲେ ବି ମଙ୍ଗଳହାଟ ବ୍ରିଜ୍, ଯାହାକି ପୁରୀ ପାଖକୁ ଯିବାକୁ ପଡ଼ିବ, ନହେଲେ ସାତପଡ଼ା ରୋଡ଼କୁ ବହୁତ ବାଟ ହେଇଯିବ। ତ ଚାଲନ୍ତୁ ଯିବା ଏବେ। ଆଉ ଯାଇକି ଆଉ ପିଲା ଆମର ସବୁ କେଉଁଠି ହେଲେଣି, ଆଉ ସମସ୍ତଙ୍କୁ ଦେଖିବୁ। ଦେଖିକି ତାପରେ ସେଠୁ ନେଇକି ସମସ୍ତଙ୍କୁ ନେଇକି ଯିବୁ ସାଥିରେ। ଆଉ ଯାହାକି ଏଇଠୁ ଏ ଜାଗାରୁ 86 କିମ୍ବା 80 କିଲୋମିଟର ଅଛି, 80 କିଲୋମିଟର ଡିଷ୍ଟାନ୍ସ ରହିଛି ସାତପଡ଼ା। ଆଉ ଯାଇକି ଯିବୁ। କିନ୍ତୁ ଏଇ ଯେଉଁ ଜାଗାଟା ଆମେ ଅଛୁ, ବହୁତ ସୁନ୍ଦର ଜାଗା। କିନ୍ତୁ ଦେଖ, ପାଖରେ ପୋଖରୀଟା ବି ଅଛି ଆଉ ଏଠି ମନ୍ଦିର ବି ଅଛି। ମୋତେ ଲାଗୁଛି ଏରିଆକୁ କିଏ ଆସିନାହାନ୍ତି। ଯେଉଁକି ଆମର କୃଷି ଉଦ୍ୟାନ ଯେଉଁ କହନ୍ତି, ସେଇ ଭିତରେ ହିଁ ଏଠି ମନ୍ଦିରଟା ଅଛି। ରହିବା ପାଇଁ ବଢ଼ିଆ ସୁବିଧା ଅଛି। ମାନେ ମୋତେ ଲାଗୁଛି ଏଠି ଭୋଗ କରନ୍ତି, କିନ୍ତୁ କାଉଡ଼ିଆ ଭାଇମାନେ ଏଠି ରହିବା ପାଇଁ ବହୁତ ସୁବିଧା ଅଛି, କାରଣ ପାଖରେ ମନ୍ଦିର ଅଛି ନା, ତ ସେଥିପାଇଁ ବହୁତ ସୁବିଧା ଅଛି ଏ ଜାଗାରେ। ତ ବାସ୍ ଆମେ ଏବେ ବାହାରକୁ ଯାଉଛୁ, ଆଉ ଦେଖା ହେବ ଆଜି ବ୍ଲଗ୍ରେ କେତେ ବାଟ ଯାଉଛୁ ଆମେ ଆଉ କେଉଁଠି ରହିଲୁ, ଫୁଲ୍ ଅପଡ଼େଟ୍ ଦେବି ଆପଣଙ୍କୁ। 4 ଦିନ ଲାଗିବ, କାରଣ ସୋମବାର ଦିନ ପାଣି ଢଳା ହେବ। ଯାଉଛି। ହର ହର ମହାଦେବ। ଏଇ ସବୁ ଏଇ ବାଟ ଏଠି ରହିଯା। ଆଉ ଅଳ୍ପ ବାଟ, ଏଇ ଅଳ୍ପ ବାଟ। ହଁ, ଏଇ ଅଳ୍ପ ବାଟ, ଗାଡ଼ି ଚାଲ। ଏବେ ଆମେ ବାଟ ମହାବୀର, ଯାହାକି ସାକ୍ଷୀଗୋପାଳ ପାଖରେ ଆସି ପହଞ୍ଚିଗଲୁ। ଦେଖ, ସମସ୍ତେ ଆସି ପହଞ୍ଚିଗଲେ। ଆଉ ଏଇ ରୋଡ଼ ପାଖରେ ବାଟ ମହାବୀର, ଏଇ ଜାଗା ସମସ୍ତେ ଅଟକି ହିଁ ଯାଆନ୍ତି। ବାସ୍, ଆଉ ବି କିଛି ଆସିନାହାନ୍ତି, ଏବେ ଆସିଲେ ତାଙ୍କ ସହିତ କଥା ହେବା। ଏଠି ଅଟକିକି ଆମେ ଯିବୁ ମଙ୍ଗଳାହାଟ ବ୍ରିଜ କଙ୍ଗୁକୁ, କାହିଁକିନା ଏ ବାଟ ମୁଁ ମାନେ ବିଶ୍ୱାସ କରିବେନି, ମୁଁ ଜାଣିନଥିଲି, ସେ ଡାଇରେକ୍ଟ ସିଧା ଆସି ମୋତେ ଡାକିଲା। ମାନେ ସେ ଏଇଠି ରହୁଛି, କୋଚିଂ ନେଉଛି ନା, ତ ସେଥିପାଇଁ ସେ ଏଇପଟେ ଯାଇକି ଯାଉଥିଲେ, ତ ଦେଖିଦେଲା ମୋତେ, କହିଲେ କି କେତେବେଳେ ଗାଁ ପିଲା ସବୁ ଆସିବେ, ମୁଁ ସବୁବେଳେ ଏଇ ଜାଗାରେ ଆସିବି, ବାଟ ମହାବୀରକୁ ଆସିବି ଏବେ ନା, ମୁଁ ରୁମ୍ ଯାଇକି ଆସିବି। ମୁଁ କହିଲି ତୁ ଯା, ଆସିବୁ ଯା। ଦେଖ, ଯାଉଛି। ଦେଖୁଥିବେ, ସମସ୍ତେ ପଳେଇ ଆସିଲେଣି। ଇଏ ତିନି ଜଣ ଆସିଲେ ପୁଣି, ପୁରା ଦୌଡ଼ି ଦୌଡ଼ି ଆସୁଛନ୍ତି ସଡ଼କ। ଦେଖ ଆମର ବାସ୍, ଏପଟକୁ ପାରି ହେବେ ଆଉ ଏପଟେ ଯାଇକି ବାଟ ମାରିବାକୁ ଯିବେ। ଆଉ ସମସ୍ତେ ପଳେଇ ଆସ। ଦେଖନ୍ତୁ, ଆମ ଗାଁର ଆଉ ଜଣେ ବି ଆସିଲା ଭାରି। ଦେଖନ୍ତୁ, ସେପଟୁ ଯା, ସେପଟୁ ଯା। ଏଇ ପଳେଇ ଆସିଲା। ୟା ପଛରେ ଆହୁରି ବି ସମସ୍ତେ ଆସୁଛନ୍ତି। ଫାଷ୍ଟ ଏବେ ଅଛନ୍ତି ବାଟ ମହାବୀର ପାଖରେ, ସମସ୍ତେ ଆସି ପହଞ୍ଚିଲେଣି। ଆଉ କିଛି ଜଣ ଆସିନାହାନ୍ତି ଏ ଜାଗାକୁ। ଆଉ ଦେଖ, ସମସ୍ତେ ପୁରା ବସିଛନ୍ତି ଏ ଜାଗାରେ। ଆଉ କିଛି ସମୟ ପରେ ବାହାରିବୁ ମଙ୍ଗଳାହାଟ ବ୍ରିଜ। ତ ଦେଖିପାରୁଥିବେ କି ପୁରା ସମସ୍ତେ ପୁରା ଯେମିତି ଟିକେ ଖାଇ ଦେଇକି ଶୋଇଛନ୍ତି। ଏବେ ଆମେ ଅଛୁ ବର୍ତ୍ତମାନ ବାଟ ମହାବୀରଙ୍କ ପାଖରେ, ଯାହାକି ସାକ୍ଷୀଗୋପାଳ। ଆଉ 3ଟା ବେଳେ ସବୁ ବାହାରିବେ, କାହିଁକିନା ପାଗ ପୁରା ଖରାପ ପାଗ ଦେଇଛି, ସେଥିପାଇଁ ଟିକେ ସେ ରେଷ୍ଟ ନେଇଛନ୍ତି। ପୁରା ଆଜି ପୁରା ଦିନ ଯାକ ଚାଲିବେ, ପୁଣି କାଲି ଦିନ ଯାକ ଚାଲିବେ, ପୁରା ରାତି ଯାକ ବି ଚାଲିବେ। ଦେଖ, ଯାହା ସମସ୍ତଙ୍କ ଦେହ ସବୁ ଠିକ୍ ଅଛି।
ତମର କେତେ ଥିଲା?
ଆସିକି ଆମେ ପହଞ୍ଚିଗଲୁ ପୁରୀ, ଯାହାକି ଆପଣ ଜାଣିଥିବେ ମାଳତୀ ପାଟିପୁର। ମାଳତୀ ପାଟିପୁର ପହଞ୍ଚିଲୁ ଆସିକି, ଆଉ ସମସ୍ତେ ବି ଆସୁଛନ୍ତି। ଭାଇ, ଆପଣ ଭାବୁଥିବେ ସମସ୍ତେ କି ବୋଲବମ୍ ଯିବାଟା ସହଜ? ସହଜ ନୁହେଁ ଭାଇ। ମୁଁ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ କହିବି ତାର କ'ଣ ସବୁ ପ୍ରତିକାରକ, କ'ଣ କ'ଣ ସବୁ କେମିତି ଯିବା ଆସିବା କରନ୍ତି, ନିଶ୍ଚିତ ଭାବରେ ଜଣେଇବି ଆପଣମାନଙ୍କୁ। କ'ଣ ଫଟୋ ଆଇନି କି?
ଫଟକା ସବୁ ଦବେଇ ଦେଇଛି।
ଦବେଇ ଦେଇଛନ୍ତି।
ଏଇଠି ଫଟକା ହେଇଯିବା ଏଇଠି ନା ଏଇଠି। ମୁଁ ଆଉ ମୁଁ ଠିଆ ହେଇପାରିବି କୋଉ ଜଙ୍ଘରେ କଣ ହେଇଯାଇଛି କୁହନି, ଉଠିବାକୁ ଆଉ କଣ, କାଲି କେମିତି ଯିବି ଭାବୁଛି ସାତପଡ଼ା।
କିଛି ନାହିଁ।
47 କିଲୋମିଟର କେମିତି ଯିବି ଭଗବାନ।
ଆରେ, ମହାଦେବ ନାଁ ନେଇ ଯାଉନୁ।
ମହାଦେବ ତ ଏତେ ବାଟ ଆଣିଲେଣି, ଆଉ ଏତେ ବାଟ ନେବେନି ନା କଣ? ନେବେ।
ହଁ।
ଘୋଷାରି ଘୋଷାରି ମହାଦେବ ନବ, ଭାରି କଷ୍ଟ ହଉଛି।
ଓହୋ।
ବାବାଙ୍କ ପାଇଁ ଗୋଡ଼ ହଲଟା ମହାଦେବ ପଠେଇବେ।
ହଁ, ଆଚ୍ଛା, ହଉ। ଭାଇ ଭଉଣୀମାନେ ସମସ୍ତେ ଆସି ପହଞ୍ଚିଗଲେ, ଯାହାକି ପୁରୀ ମଙ୍ଗଳାହାଟ ବ୍ରିଜ୍ ପାଖରେ। ଭୁବନ ପୁରା ଶୋଇପଡ଼ିଛି, ପୁରା ଫ୍ଲାଟ୍ ହେଇଯାଇଛି। ମାନେ ଏବେ ସେ ଆସିଲା, ଫ୍ଲାଟ୍ ହେଇଛି। ଜୁଲି ବୋପା ମା!
ହେଲା। କଣ କହୁଛ?
ସମସ୍ତେ ସେପଟେ ପୁରା ଅଛନ୍ତି ଏବେ। ଆଉ ବାସ୍, ଭିଡ଼ିଓଟି ମୁଁ ଏଇଠି ରଖୁଛି, କାହିଁକିନା ଆମେ ରାତି 2ଟାରେ ବାହାରିବୁ ଆଉ ପହଞ୍ଚିବୁ ରେବଣା ନୂଆଗାଁ। ରେବଣା ନୂଆଗାଁରୁ ଯିବୁ ବ୍ରହ୍ମଗିରି ମାର୍କେଟ। ତ ଏ ଦେଇକି ଗୋଟେ ଦିନ ଆମ ପାଖରେ ଅଛି, କାହିଁକିନା ସନ୍ଧ୍ୟାବେଳେ ଯାଇକି ନାଥପୁର ପାଖରେ ପହଞ୍ଚିବାକୁ ପଡ଼ିବ, କାରଣ ସକାଳୁ ସୋମନାଥ ମନ୍ଦିରରେ ପାଣି ଢଳା ହେବ, ତାପରେ ସେ ଉତ୍ତର ସୋମନାଥ ପାଣି ଢଳା ହେବ। ତ ରହୁଛି ଆଜ୍ଞା ଏତିକିରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ଜୟ ଜଗନ୍ନାଥ, ହର ହର ମହାଦେବ।